ଭଦ୍ରକ କଲେଜ ନିକଟରେ ଖୋଲିଛି ଅସ୍ଥାୟୀ ବାଣିଜ୍ୟ ମେଳା। ଏହି ବାଣିଜ୍ୟ ମେଳାରେ ଆପଣମାନେ ପାଇପାରିବେ ସମସ୍ତ ପ୍ରକାର ଘରୋଇ ଉପକରଣ।
ଶରତନାଥ ଆଜି ଆସି ଆମେ ପହଞ୍ଚିଛନ୍ତି ଭଦ୍ରକ ଜିଲ୍ଲା କଲେଜ ରାସ୍ତାରେ ବାଣିଜ୍ୟ ମେଳା। ଏଠାରେ ବିଭିନ୍ନ ପ୍ରକାର ବାଣିଜ୍ୟ, ବହୁତ ବ୍ୟବସାୟ ଲୋକମାନେ ଏଠି ଏକାଠି ହୋଇଛନ୍ତି। ବହୁତ ଆଶା ଆଉ ବିଶ୍ୱାସ ରଖି ସମସ୍ତେ ଏଇ ବାଣିଜ୍ୟ ମେଳାକୁ ଆସିଛନ୍ତି। ତାଙ୍କର ବେପାର ବହୁତ ଭଲରେ ଚାଲୁଛି ଏବଂ ଭଦ୍ରକବାସୀଙ୍କୁ ଆମେ ଆହୁରି କହିବୁ କି ଆହୁରି ଅନେକ ସଂଖ୍ୟାରେ ଲୋକ ଆସନ୍ତୁ ଏବଂ ତାଙ୍କ ମନରେ ଖୁସି କରନ୍ତୁ। କାହିଁକିନା ଜବ୍ ଜୋଭା ଓବେ ଦି ବସ୍, କିନ୍ତୁ ବିଜନେସ୍ ଗୋଟେ କଥା, ନିଜେ ନିଜର ମାଲିକ। ବହୁତ ବିଜନେସମ୍ୟାନ୍ ଆସିଛନ୍ତି, ଏଠାରେ ଏକାଠି ହୋଇଛନ୍ତି। ଆସନ୍ତୁ ଆଉ ମନପସନ୍ଦର ଜିନିଷ ନେଇ ଖୁସି ହୁଅନ୍ତୁ ଏବଂ ଆପଣ ଖୁସି ହେବା ସହିତ ଆମର ବିଜନେସ୍ କରୁଥିବା ଲୋକମାନଙ୍କ ପ୍ରତି ସହାନୁଭୂତି ଦିଅନ୍ତୁ ଏବଂ ତାଙ୍କୁ ଖୁସି କରନ୍ତୁ। ଭଦ୍ରକ ଜିଲ୍ଲାରୁ ଶରତନାଥଙ୍କ ରିପୋର୍ଟ, ବହୁଜନ ମିଡ଼ିଆ, ଖବର ଉପରେ ନଜର। ଭଦ୍ରକର ଅନେକ ବାଣିଜ୍ୟ ମେଳା ଉଦ୍ଘାଟିତ ହୋଇଛି ଏବଂ ବହୁ ସଂଖ୍ୟକ ଲୋକ ଏଠାରେ ଏକାଠି ହୋଇଛନ୍ତି। ଆସନ୍ତୁ ଆମେ ପଚାରି ବୁଝିବା। ଗୋଟେ ଭାଇନା ଅଛନ୍ତି ଏଠି, ତାଙ୍କୁ ଆମେ ପଚାରି ବୁଝିବା କି ସେ କାହିଁକି ବିଜନେସକୁ ଆପଣେଇ ନେଲେ। ସେ ତ ଚାହିଁଥିଲେ, ସେ ବହୁତ ଏଜୁକେଟେଡ ଲୋକ ମଧ୍ୟ, ସେ ଚାହିଁଥିଲେ ମଧ୍ୟ ସେ କୌଣସି ଚାକିରି କରିପାରିଥାନ୍ତେ। ସେ କାହିଁକି ବିଜନେସ୍ ଆଡ଼ିକୁ ତାଙ୍କ ମନ ଗଲା? ଆସନ୍ତୁ ଆମେ ପଚାରି ବୁଝିବା। ଭାଇନା, ଆପଣଙ୍କ ପରିଚୟ ଟିକେ ଦେବେ?
ମୁଁ ଏଇ ପ୍ରଫୁଲ୍ଲ କୁମାର ମିଶ୍ର। ଆମ ଘର ହେଲା ବାସୁଦେବପୁର, ଗାଁ ନାଁ ହେଲା ବେଲଶାଉଳିଆ।
ଆଜ୍ଞା, ଆପଣ ତ ଚାହିଁଥିଲେ ଆପଣ କୌଣସି ଜବ୍ କରିପାରିଥାନ୍ତେ।
ମୁଁ ଜବ୍ କରିଥିଲି। କିନ୍ତୁ ମାଲିକର ବ୍ୟବହାର ଯୋଗୁଁ ମୁଁ ଜବ୍ ଛାଡ଼ିତେ ପଡ଼ିଲା। କିନ୍ତୁ ମୁଁ ବ୍ୟବସାୟୀ କରିବି ବୋଲି ମନ ଭିତରେ ବ୍ୟବସାୟୀଟା ମୁଁ ନିଜ ସ୍ୱାଧୀନ ପରେ ମୁଁ ମୋର
ଆପଣ ମନସ୍ଥ କରିଛନ୍ତି ବିଜନେସ୍, ନିଜେ ନିଜର ମାଲିକ।
ମାଲିକ।
କେହି ପଦେ କହିବାର
କହିବାର ନାହିଁ। ସେଥିପାଇଁ ମୁଁ ବିଜନେସକୁ ନିଜେ ଆପଣା
ଭଦ୍ରକବାସୀଙ୍କୁ ଆପଣ କ'ଣ କହିବେ?
ଭଦ୍ରବାସୀକି ଆମେ ଯେଉଁ ଶ୍ୟାମ କମ୍ପାନୀର ଯେଉଁ ରେପୁଟେଡ଼ ଜିନିଷ ସବୁ ଆଣିଛୁ, ଭଦ୍ରବାସୀକୁ ଆମେ କହୁଛୁ ଯେ ଏଇ ଠିକ୍ ଅଛି, ଏସବୁ ଠିକ୍ ଠିକ୍ ଜିନିଷର ତିଆରି, ଆପଣ ନେଇକି ଏକୁ ବ୍ୟବହାର କରନ୍ତୁ, ଉପକୃତ ପାଇବେ।
ଧନ୍ୟବାଦ। ପରିଚୟ ଟିକେ ଦେବେ?
ମୋ ନାଁ ଜ୍ୟୋତିର୍ମୟୀ ମହାରଣା। ଆମେ କେଉଁଝର ଆନନ୍ଦପୁରରୁ ଆସିଛୁ।
ଆଜ୍ଞା, ଏଇ ଯେଉଁ ଆଇଟମ୍ ସବୁ ବନା ହେଇଛି, ଏସବୁ ବହୁତ ପରିଶ୍ରମରେ ବନା ହେଇଛି। ଆପଣ ଭଦ୍ରକବାସୀଙ୍କୁ କ'ଣ କହିବେ?
ଆଜ୍ଞା, ଏବେ ସବୁ ବହୁତ ପରିଶ୍ରମ। ଆମେ ଯେଉଁ ୱେଷ୍ଟ କାଗଜ ସବୁ, ଯେଉଁ ଚିରା ଖାତା, ବହି, ପେପର ସବୁ ଫୋପାଡ଼ି ଦେଉଛନ୍ତି, ସେସବୁକୁ ଆମେ ସଂଗ୍ରହ କରିକି ଏସବୁ ପରିଶ୍ରମ ଆମେ ସବୁ ବନେଇଛୁ।
ଆଜ୍ଞା, ଭଦ୍ରକବାସୀଙ୍କୁ କ'ଣ କହିବେ?
ଆସନ୍ତୁ, ମେଳା ବୁଲନ୍ତୁ। ଆଉ ଏଇଟା ଗୋଟେ ୟୁନିକ୍ ପ୍ରଡ଼କ୍ଟ, ଆମର ଏଠି ଫାଷ୍ଟ ଆସିଛୁ ଭଦ୍ରକକୁ। ଆସନ୍ତୁ, ଦେଖନ୍ତୁ ଜିନିଷ ନେଇକି। ମାନେ ଇଏ ବହୁତ ଲାଷ୍ଟିଂ ଜିନିଷ, ମାନେ ଭାଙ୍ଗିବାର ନାହିଁ, କଲର୍ ଛାଡ଼ିବାର ନାହିଁ, କିଛି ହେବାର ନାହିଁ। ନେଲେ ସବୁ ଖୁସି ହେବେ ସବୁ ରଖିକି।
ଭଦ୍ରକ ଜିଲ୍ଲାରୁ ଶରତନାଥଙ୍କ ରିପୋର୍ଟ, ବହୁଜନ ମିଡିଆ।